ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ନୂତନ ସଭାପତି ହେଲେ ଶରତ ପଟ୍ଟନାୟକ। ବିଧିବଦ୍ଧ ଭାବେ ଘୋଷଣା ହେବା ପରେ କଂଗ୍ରେସ କର୍ମୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ବ୍ରଜରାଜନଗର ଉପନିର୍ବାଚନ ପ୍ରଚାରରେ ଅଛନ୍ତି ଶରତ ପଟ୍ଟନାୟକ। ଆଗାମୀ 2024 ନିର୍ବାଚନକୁ ନେଇ ତୃଣମୂଳ ସ୍ତରରୁ ଦଳକୁ ମଜବୁତ କରିବା ସହିତ ରାଜ୍ୟରେ କ୍ଷମତା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ନବନିର୍ବାଚିତ ପିସିସି ସଭାପତି। ଏନେଇ ନବନିଯୁକ୍ତ କଂଗ୍ରେସ ସଭାପତିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ଅଛନ୍ତି ଶରତ ପଟ୍ଟନାୟକ, ଆମେ ତାଙ୍କ ସହ ଅଧିକ ଆଲୋଚନା କରିବା। ଏତେ ବଡ଼ ଗୁରୁ ଦାୟିତ୍ୱ ଦିଆଯାଇଛି, ଗୁରୁ ଦାୟିତ୍ୱ କେମିତି ତୁଲାଇବେ?
ଗୁରୁ ଦାୟିତ୍ୱ ଏଇଟା ରେସ୍ପନ୍ସିବିଲିଟି ଯେଉଁଟା ଦେଇଛନ୍ତି ମୋତେ ମ୍ୟାଡ଼ାମ ସୋନିଆ ଗାନ୍ଧୀ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ଆମେ ସମସ୍ତ କର୍ମୀ, କଂଗ୍ରେସ କର୍ମୀ, କଂଗ୍ରେସ ନେତୃବୃନ୍ଦ, ସମସ୍ତ ବିଧାୟକ, ଲୋକସଭା ସଦସ୍ୟ, ପୂର୍ବତନ ଲୋକସଭା ସଦସ୍ୟ, ପୂର୍ବତନ ଏମଏଲଏ ଏବଂ ଯେତେ ବରିଷ୍ଠ ନେତା ଅଛନ୍ତି, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ସେବା ଦଳ, ମହିଳା କଂଗ୍ରେସ ଏବଂ ବିଭିନ୍ନ ସେଲ୍, ଆଇଏନ୍ଟିସି, ସମସ୍ତ କଂଗ୍ରେସ କର୍ମକର୍ତ୍ତାମାନଙ୍କୁ ଗାଁରୁ ନେଇ ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ଯେତେ ଅଛନ୍ତି ସମସ୍ତଙ୍କୁ ଏକଜୁଟ ଭାବରେ ଆମେ ସମସ୍ତେ ଏକଜୁଟ ହେଇ ଆମର ଆକ୍ସନ ପ୍ଲାନ୍ 2024 ପାଇଁ ଆମେ ତିଆରି କରିବୁ ଏବଂ ବିଜେଡି ବିଜେପି ବିରୁଦ୍ଧରେ ଆମର ସଂଗ୍ରାମ ଜାରି ରହିବ।
ତେବେ ପୂର୍ବରୁ ବି ଆପଣ ପିସି ସଭାପତି ରହିଥିଲେ, ସେ ସମୟରେ ସୁଦୃଢ଼ ଥିଲା। ବର୍ତ୍ତମାନ ଏବେ ଟିକେ ଆମେ ଯଦି କହିବା କଂଗ୍ରେସର ସ୍ଥିତି ଟିକେ ଠିକ୍ ନାହିଁ, ତେବେ ଏଇ ଚ୍ୟାଲେଞ୍ଜକୁ କେମିତି ଗ୍ରହଣ କରିବେ ଆପଣ?
କିଛି ଏଇଟା this is a challenge. ଏଇଟା ଲୋକମାନଙ୍କ ସେବା କରିବା ପାଇଁ ଲୋକଙ୍କ ପାଖରେ କମ୍ ସମୟ ଥାଏ। ଆମେ ଲୋକଙ୍କର ସେବା କରିବା ପାଇଁ କଂଗ୍ରେସ ଅଛି ଏବଂ ଆମେ ସମସ୍ତେ ଏକଜୁଟ ହେଇକି ଯେତେବେଳେ ସମସ୍ତେ ବାହାରିବୁ, ଓଡ଼ିଶା ଜନସାଧାରଣଙ୍କ ମୋର ଦୃଢ଼ ବିଶ୍ୱାସ ସେମାନେ କଂଗ୍ରେସ ପ୍ରତି ଆଶୀର୍ବାଦ ଦେବେ ଏବଂ ତାଙ୍କର ଆଶୀର୍ବାଦରେ ହିଁ ଆମର ବିଜୟ ହେବ ଏବଂ ଏମାନଙ୍କର ସହିତ ଲଢ଼େଇ କରିବା ପାଇଁ ଆମେ ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ। ସେ ଓଡ଼ିଶାବାସୀ ଯେଉଁ କହିଯାଇଛନ୍ତି ଆଗରୁ ଓଡ଼ିଶାର ମାନ ସମ୍ମାନ, ଓଡ଼ିଶାର ମର୍ଯ୍ୟାଦା, ଓଡ଼ିଶାର ପରମ୍ପରା, ଓଡ଼ିଶାର ଐତିହ୍ୟ ବଜାୟ ରଖିବା ପାଇଁ ଏମାନେ ଯେମିତି ତଳିତଳାନ୍ତ ଆମକୁ କରିସାରିଲେଣି, ଇନଫ୍ରାଷ୍ଟ୍ରକ୍ଚର ଆଜି ପର୍ଯ୍ୟନ୍ତ 22 ବର୍ଷର ହେଇପାରିଲାଣି, ସେସବୁକୁ ଦୃଷ୍ଟିରୁ ରଖି ଲୋକେ ଓଡ଼ିଶାବାସୀ ଜାଣିସାରିଲେଣି ଯେ ଏମାନେ ଆଉ କିଛି କରିବେ ନାହିଁ। 9 ବର୍ଷ ପର୍ଯ୍ୟନ୍ତ ବିଜେଡି ଏବଂ ବିଜେପି ଦୁଇ ଜଣ ଶାସନ କରିଛନ୍ତି, ଦୁଇ ଜଣଙ୍କୁ ମଧ୍ୟ ସେମାନେ ଦେଖିସାରିଲେଣି। ତେଣୁକରି ଆଗାମୀ ଦିନରେ ନିଶ୍ଚିତ ଭାବରେ ଗାଁରୁ ଆରମ୍ଭ କରି ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ଆମେ ରହି ସବୁ କଂଗ୍ରେସ କର୍ମୀକୁ ଏକଜୁଟ କରି ଆମେ ଆମ ସଂଗ୍ରାମ ବିଜେଡି ବିଜେପି ବିରୁଦ୍ଧରେ ଆରମ୍ଭ।
ଗୋଟେ ଗୋଷ୍ଠୀ କନ୍ଦଳ ଯୋଉ ରହିଥିଲା, ସେ
ଗୋଷ୍ଠୀ କନ୍ଦଳ, ଆମେ କଂଗ୍ରେସ ପରିବାର ଲୋକ ସମସ୍ତେ ଏକ, ଆମେ ସମସ୍ତେ ବସି ଆମ ପରିବାର କଥା ଆମେ
ଉପନିର୍ବାଚନକୁ କେମିତି ଦାୟିତ୍ୱରେ ତୁଲେଇବେ, କାରଣ ନୂଆ ପିସି ସଭାପତି ହିସାବରେ?
ଚାଲି ମୁଁ ଜଣେ କର୍ମୀ, ଫାଷ୍ଟ ମୁଁ ହେଉଛି କର୍ମୀ, ତାପରେ ଯାଇକି ସଭାପତି। ତେଣୁକରି କର୍ମୀ ଭାବରେ ମୁଁ 5 ଦିନ ହେଲା ଏଠି ଆସିକରି ଆମେ ସବୁଆଡ଼େ ବୁଲୁଛୁ। ସମସ୍ତେ ଆମର ବିଧାୟକ ବୃନ୍ଦମାନେ ସମସ୍ତେ ଆସିକରି ଏଠି କାମ କରୁଛନ୍ତି। ସମସ୍ତେ ପୂର୍ବତନ ଲିଡର, ପୂର୍ବତନ ମନ୍ତ୍ରୀ, ପୂର୍ବତନ ପ୍ରଦେଶ କଂଗ୍ରେସ ସଭାପତି ଜୟଦେବ ବାବୁ ସମସ୍ତେ ଆସି କାମ କରୁଛନ୍ତି। ସେଥିପାଇଁ ଏ ଯେ କର୍ମୀ ଭାବରେ ଆମର ଯେତିକି ଦାୟିତ୍ୱ ଅଛି ଆମେ କରିବୁ ଏବଂ ଆଗାମୀ ଦିନରେ ଯେଉଁ ନିର୍ବାଚନ ହେଉଛି କିଶୋର ଦାକୁ ଜୟଯୁକ୍ତ କରିବା ପାଇଁ ଲୋକଙ୍କୁ ଭିକ୍ଷା କରୁଛୁ।
ଆପଣଙ୍କ ନେତୃତ୍ୱରେ ଲଢ଼ିବ କଂଗ୍ରେସ 24ରେ, ଆପଣଙ୍କ ନେତୃତ୍ୱରେ ଲଢ଼ିବ?
ଦେଖାଯାଉ ଆଗକୁ ସମସ୍ତେ ଏକଜୁଟ ଭାବରେ ହେଇକରି ଆମେ କେମିତି ଲଢ଼ିବୁ ଦେଖିବୁ, ସେଟା ଆମେ ଚିନ୍ତା କରିବୁ। ପରିବାର ବର୍ଗ ସମସ୍ତେ କଂଗ୍ରେସ ପରିବାର ବସିକରି ଚିନ୍ତା କରିବୁ।
ଶୁଣୁଥିଲେ ଯେଉଁଭଳି ଭାବରେ କଂଗ୍ରେସର ନବନିର୍ବାଚିତ ସଭାପତି ଶରତ ପଟ୍ଟନାୟକ ଆମ ସହିତ ଥିଲେ ଏବଂ 2024 ତାଙ୍କରି ନେତୃତ୍ୱରେ କଂଗ୍ରେସ ଲଢ଼ିବ ଏବଂ ଜିତିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତେବେ ଆସନ୍ତା 2024 ନିର୍ବାଚନରେ କଂଗ୍ରେସର ସ୍ଥିତି କ'ଣ ହେବ ତାହା ନିର୍ବାଚନ ସମୟରେ ହିଁ ଜଣାପଡ଼ିବ।